ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ହାତରେ ଏବେ ପରମାଣୁ ବଟନ ରହିଛି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବରେ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ପାକିସ୍ତାନର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଆସନ୍ତା 5 ବର୍ଷ ପାଇଁ ଆସିମ ମୁନିର ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସର ଦାୟିତ୍ୱରେ ରହିବେ। ତେବେ ମୁନିରଙ୍କୁ ଏତେ ବଡ଼ ଦାୟିତ୍ୱ ପ୍ରଦାନ କରିବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କାରଣ ପାକିସ୍ତାନର ସିଡିଏଫ୍ କେବଳ ତିନି ସେନାର ମୁଖ୍ୟ ଦାୟିତ୍ୱ ତୁଲାନ୍ତି ନାହିଁ, ବରଂ ତାଙ୍କୁ ଜାତୀୟ ରଣନୀତି କମାଣ୍ଡର ତଦାରଖ ଦାୟିତ୍ୱ ତୁଲାଇବାକୁ ପଡ଼େ, ଯାହା ଦେଶର ଆଣବିକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରେ। ତେବେ ସେହବାଜ ଶରୀଫ ସରକାର ଏବେ ମୁନିରଙ୍କୁ ଦେଶର ଏକମାତ୍ର ଶକ୍ତିଶାଳୀ ସାମରିକ ବ୍ୟକ୍ତିତ୍ୱ ଭାବରେ ଆଖ୍ୟା ପ୍ରଦାନ କରିଛି। ଏହାଦ୍ୱାରା ଦେଶର ପରମାଣୁ ଶକ୍ତି ପରିଚାଳନା ଦାୟିତ୍ୱ ଏବେ ମୁନିରଙ୍କ ହାତରେ ରହିବ। ତ ଏବେ ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରିବେ ମୁନିର। ମୁନିର ଯେମିତି ଚାହିଁବେ ପାକିସ୍ତାନକୁ ସେମିତି ଚଲାଇବେ। ପ୍ରଧାନମନ୍ତ୍ରୀ ତାଙ୍କ ତଳେ ରହିବେ, ଡମି ପ୍ରଧାନମନ୍ତ୍ରୀ। ଏବଂ ମୁନିର ବର୍ତ୍ତମାନ ହୋଇଯାଇଛନ୍ତି ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସର ମୁଖ୍ୟ ଏବଂ 5 ବର୍ଷ ପାଇଁ ତାଙ୍କୁ ଏ ଦାୟିତ୍ୱ ମିଳିଛି। ମୁନିରଙ୍କୁ ଏତେ ବଡ଼ ଦାୟିତ୍ୱ ପ୍ରଦାନ କରିବା ଚିନ୍ତାର ବିଷୟ ବୋଲି କୁହାଯାଉଛି, କାରଣ ପାକିସ୍ତାନର ସିଡିଏଫ୍ କେବଳ ତିନି ସେନାର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ନାହିଁ, ଜାତୀୟ ରଣନୀତି କମାଣ୍ଡର ତଦାରଖ ଦାୟିତ୍ୱ ତୁଲାଇବାକୁ ତାଙ୍କୁ ପଡ଼ିଥାଏ ଏବଂ ପରମାଣୁ ବଟନ ମଧ୍ୟ ତାଙ୍କ ହାତରେ ରହିବ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ହାତରେ ଏବେ ପରମାଣୁ ବଟନ ରହିଛି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବରେ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ପାକିସ୍ତାନର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଆସନ୍ତା 5 ବର୍ଷ ପାଇଁ ଆସିମ ମୁନିର ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସର ଦାୟିତ୍ୱରେ ରହିବେ। ତେବେ ମୁନିରଙ୍କୁ ଏତେ ବଡ଼ ଦାୟିତ୍ୱ ପ୍ରଦାନ କରିବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କାରଣ ପାକିସ୍ତାନର ସିଡିଏଫ୍ କେବଳ ତିନି ସେନାର ମୁଖ୍ୟ ଦାୟିତ୍ୱ ତୁଲାନ୍ତି ନାହିଁ, ବରଂ ତାଙ୍କୁ ଜାତୀୟ ରଣନୀତି କମାଣ୍ଡର ତଦାରଖ ଦାୟିତ୍ୱ ତୁଲାଇବାକୁ ପଡ଼େ, ଯାହା ଦେଶର ଆଣବିକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରେ। ତେବେ ସେହବାଜ ଶରୀଫ ସରକାର ଏବେ ମୁନିରଙ୍କୁ ଦେଶର ଏକମାତ୍ର ଶକ୍ତିଶାଳୀ ସାମରିକ ବ୍ୟକ୍ତିତ୍ୱ ଭାବରେ ଆଖ୍ୟା ପ୍ରଦାନ କରିଛି। ଏହାଦ୍ୱାରା ଦେଶର ପରମାଣୁ ଶକ୍ତି ପରିଚାଳନା ଦାୟିତ୍ୱ ଏବେ ମୁନିରଙ୍କ ହାତରେ ରହିବ। ତ ଏବେ ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରିବେ ମୁନିର। ମୁନିର ଯେମିତି ଚାହିଁବେ ପାକିସ୍ତାନକୁ ସେମିତି ଚଲାଇବେ। ପ୍ରଧାନମନ୍ତ୍ରୀ ତାଙ୍କ ତଳେ ରହିବେ, ଡମି ପ୍ରଧାନମନ୍ତ୍ରୀ। ଏବଂ ମୁନିର ବର୍ତ୍ତମାନ ହୋଇଯାଇଛନ୍ତି ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସର ମୁଖ୍ୟ ଏବଂ 5 ବର୍ଷ ପାଇଁ ତାଙ୍କୁ ଏ ଦାୟିତ୍ୱ ମିଳିଛି। ମୁନିରଙ୍କୁ ଏତେ ବଡ଼ ଦାୟିତ୍ୱ ପ୍ରଦାନ କରିବା ଚିନ୍ତାର ବିଷୟ ବୋଲି କୁହାଯାଉଛି, କାରଣ ପାକିସ୍ତାନର ସିଡିଏଫ୍ କେବଳ ତିନି ସେନାର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ନାହିଁ, ଜାତୀୟ ରଣନୀତି କମାଣ୍ଡର ତଦାରଖ ଦାୟିତ୍ୱ ତୁଲାଇବାକୁ ତାଙ୍କୁ ପଡ଼ିଥାଏ ଏବଂ ପରମାଣୁ ବଟନ ମଧ୍ୟ ତାଙ୍କ ହାତରେ ରହିବ।